ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଏବେ ସନାତନ ମହାକୁଡ଼ଙ୍କ ନିର୍ବାଚନ ମଣ୍ଡଳୀରୁ ଗୋଟିଏ ଦୃଶ୍ୟ ଏବେ ଖୁବ୍ ଭାଇରାଲ ହେଉଛି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି ଯେ ସନାତନ ମହାକୁଡ଼ଙ୍କ ବିଷୟରେ ଭିନ୍ନ ଭିନ୍ନ କଥା ଆମେ ଆପଣଙ୍କୁ ଜଣାଇଛୁ। ଏବେ ସନାତନ ମହାକୁଡ଼ ଯେହେତୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ବିଜୁ ଜନତା ଦଳରୁ, ତାଙ୍କର ସମର୍ଥକମାନେ ଏବେ ଗୁଣ୍ଡାଗର୍ଦ୍ଦି କରୁଥିବାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଏ ଯେଉଁ ଭିଡ଼ିଓ, ପ୍ରଥମେ ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ।
ମୁଁ ଦିଲ୍ଲୀପ ନାୟକ। ମୁଁ କାନ ଧରିକରି ସମସ୍ତଙ୍କ ସାମ୍ନାରେ ବସ୍ ଉଠେଇକରି କହୁଛି, କୌଣସି ଦିନ ମୁଁ ସନାତନ ମହାପ୍ରଭୁଙ୍କ ବିରୁଦ୍ଧରେ କୌଣସି ଲୋକ ପାଖକୁ ଯିବିନି।
ସନାତନ ପାଖରେ ରହିବି ବୋଲି କୁହ।
ହଁ, ମହାପ୍ରଭୁ ଦେଖ, ମୁଁ ଆଜି ଯଦି ଏଠି ଯଦି ପରିଚୟ ମୁଁ ପାଇଛି, କେବଳ ସନାତନ ମହାପ୍ରଭୁଙ୍କ ପାଇଁ। କୌଣସି ଦିନ ତାଙ୍କ ବିରୁଦ୍ଧରେ ନାଇଁ ଭାଇ, ମାରିନି।
ପାଇକି ତ ପଟି ମାରିଦେଲ। ନାଇଁ ଆଜ୍ଞା, ମୁଁ ସେଦିନ କହିଥିଲି ଆପଣଙ୍କୁ, ମୁଁ କହିଲି ନାଇଁ ବାବୁ, ଆମେ ରାତି ନିଦ ହଜେଇ ଦେଇଛୁ।
ଏ ଭିଡ଼ିଓରେ ସନାତନ ମହାକୁଡ଼ଙ୍କ କିଛି ସମର୍ଥକ ଦିଲ୍ଲୀପ ନାୟକ ଏବଂ ସଞ୍ଜୟ ବାରିକଙ୍କୁ ମାଡ଼ ମାରିଛନ୍ତି। ଏଥିରେ ଦିଲ୍ଲୀପ ନାୟକ ଉଠବସ୍ ହେଉଛନ୍ତି ଆଉ ଉଠବସ୍ ବେଳେ କହୁଛନ୍ତି ଯେ ମୁଁ ଦିଲ୍ଲୀପ ନାୟକ କହୁଛି ଆଉ ସନାତନ ମହାକୁଡ଼ଙ୍କ ବିରୋଧରେ କିଛି କରିବି ନାହିଁ କି ତାଙ୍କ ବିରୋଧରେ ଯିବି ନାହିଁ। ସନା ମହାକୁଡ଼ଙ୍କ ଏବେ ନିର୍ବାଚନ ମଣ୍ଡଳୀରେ ଗୋଟେ କୋକୁଆ ଭୟ ପଶିଯାଇଛି ଲୋକଙ୍କ ଭିତରେ, ଯେହେତୁ ସନାତନ ମହାକୁଡ଼ ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏବେ ନିର୍ବାଚନ ଜିତିବା ପରେ ସନାତନ ମହାକୁଡ଼ ବର୍ତ୍ତମାନ ଏକଛତ୍ରବାଦ ଶାସନ ଚଳାଉଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଆପଣ ଜାଣିଛନ୍ତି ଯେ ସନାତନ ମହାକୁଡ଼ ଗତ ନିର୍ବାଚନ ଲଢ଼ିନଥିଲେ, ଏଥର ବିଜୁ ଜନତା ଦଳରୁ ସେ ନିର୍ବାଚନ ଲଢ଼ିଥିଲେ ଏବଂ 2019 ନିର୍ବାଚନରେ ତାଙ୍କର ସମର୍ଥକ ବା ତାଙ୍କ ସମର୍ଥକ ଥିବା ମୀନାକ୍ଷୀ ମହନ୍ତଙ୍କୁ ଦଳ ଟିକେଟ୍ ଦେଇଥିଲା, ସେ ମଧ୍ୟ ବିଜୟୀ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମୀନାକ୍ଷୀ ମହନ୍ତ ଏବଂ ସନାତନ ମହାକୁଡ଼ଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲା ଆଉ ଏଥର ବିଜୁ ଜନତା ଦଳର ଟିକେଟ୍ ହାତେଇବାରେ ସନାତନ ମହାକୁଡ଼ ସଫଳ ହୋଇଛନ୍ତି। ଆଉ ନିର୍ବାଚନ ଜିଣିବା ପରେ ସନାତନ ମହାକୁଡ଼ ଯେ ବିରୋଧୀ ଦଳର ଅନ୍ୟ ଅଛନ୍ତି, କର୍ମୀମାନେ ଅଛନ୍ତି, ତାଙ୍କୁ ଏବେ ମାରଧର କରୁଛନ୍ତି ଏବଂ ତାଙ୍କ କର୍ମୀମାନେ ମଧ୍ୟ ଉଠବସ୍ କରୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆପଣ ଆଉ ଥରେ ଦେଖିନିଅନ୍ତୁ ସେହି ସମୟର ଭିଡ଼ିଓଟିକୁ। ନମସ୍କାର।
ମୁଁ ଦିଲ୍ଲୀପ ନାୟକ। ମୁଁ କାନ ଧରିକରି ସମସ୍ତଙ୍କ ସାମ୍ନାରେ ବସ୍ ଉଠେଇକରି କହୁଛି, କୌଣସି ଦିନ ମୁଁ ସନାତନ ମହାପ୍ରଭୁଙ୍କ ବିରୁଦ୍ଧରେ କୌଣସି ଲୋକ ପାଖକୁ ଯିବିନି।
ସନାତନ ପାଖରେ ରହିବି ବୋଲି କୁହ।
ହଁ, ମହାପ୍ରଭୁ ଦେଖ, ମୁଁ ଆଜି ଯଦି ଏଠି ଯଦି ପରିଚୟ ମୁଁ ପାଇଛି, କେବଳ ସନାତନ ମହାପ୍ରଭୁଙ୍କ ପାଇଁ। କୌଣସି ଦିନ ତାଙ୍କ ବିରୁଦ୍ଧରେ ନାଇଁ ଭାଇ, ମାରିନି।
ପାଇକି ତ ପଟି ମାରିଦେଲ। ନାଇଁ ଆଜ୍ଞା, ମୁଁ ସେଦିନ କହିଥିଲି ଆପଣଙ୍କୁ, ମୁଁ କହିଲି ନାଇଁ ବାବୁ, ଆମେ ରାତି ନିଦ ହଜେଇ ଦେଇଛୁ।